ବିଝାରପୁରରେ ଥମୁନି ଗୁଣ୍ଡାରାଜ, ଟାର୍ଗେଟରେ ସାମ୍ବାଦିକ। ନିର୍ବାଚନୀ ହିଂସାର ଶିକାର ହୋଇଛନ୍ତି ଜଣେ ସାମ୍ବାଦିକ। ୱେବ୍ ପୋର୍ଟାଲର ସାମ୍ବାଦିକ ଲତିଫ କୁମାର ଓଝାଙ୍କୁ ଗୁଣ୍ଡାଙ୍କ ଆକ୍ରମଣ। ବିଝାରପୁର ବ୍ଲକ ଅନ୍ତର୍ଗତ ବିତନା ଗ୍ରାମ ପଞ୍ଚାୟତରେ ନେତାଜୀ ଉଚ୍ଚ ବିଦ୍ୟାଳୟକୁ ସ୍ମାର୍ଟ ବିଦ୍ୟାଳୟରେ ପରିଣତ କରିବା ପାଇଁ ସୁପାରିଶ ଆସିଛି। ପରେ ବିଦ୍ୟାଳୟର ମରାମତି ଚାଲିଛି। ରାତି ଅଧିଆ ଏକ ନୂତନ ଗୃହର ଛାତ ପଡୁଥିବା ଖବର ପାଇ ସାମ୍ବାଦିକ ଜଣକ ଉକ୍ତ ଜାଗାରେ ପହଞ୍ଚିଥିଲେ। ଛବି ଉତ୍ତୋଳନ ସମୟରେ ତାଙ୍କୁ ଅଚାନକ 10ରୁ ଅଧିକ ଲୋକ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ। ସେହି ସମୟରେ ବିଜେଡି ସମର୍ଥନ ପ୍ରାର୍ଥୀ ପଞ୍ଚାୟତ ନିର୍ବାଚନ ପ୍ରତିଦ୍ୱନ୍ଦିତା କରୁଥିବା ସେହି ଗ୍ରାମର ମହେଶ୍ୱର ରାଉତ ସାମ୍ବାଦିକଙ୍କର ଫୋନ ଛଡ଼ାଇ ନେବା ସହିତ ଉକ୍ତ ସାମ୍ବାଦିକଙ୍କୁ ମାଡ଼ ମାରିଥିବା ଓ ଫୋନ ଛଡ଼େଇ ନେଇଥିଲେ। ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ଉକ୍ତ ସାମ୍ବାଦିକ ଜଣକ ବିଞ୍ଝାରପୁର ପୋଲିସ ଷ୍ଟେସନରେ ଏକ ଲିଖିତ ଅଭିଯୋଗ କରିଛନ୍ତି ଦୋଷୀଙ୍କ ବିରୋଧରେ। ତେବେ ଦେଖିବାକୁ ବାକି ରହିଲା ବିଞ୍ଝାରପୁର ପୋଲିସ କେବେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ବିଞ୍ଝାରପୁରରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।